ଗତ ଅଗଷ୍ଟ ମାସ 27 ତାରିଖରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସିହା ଗ୍ରାମର କିଶୋର ସ୍ୱାଇଁଙ୍କ ସ୍ତ୍ରୀ ରଞ୍ଜିତା ସ୍ୱାଇଁଙ୍କୁ ସେହି ଗ୍ରାମର ରବୀନ୍ଦ୍ର ସେନାପତିଙ୍କ ପରିବାର ଲୋକମାନେ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ବିଷୟରେ ରଞ୍ଜିତା ଏରସମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ନ୍ୟାୟ ପାଇଁ ରଞ୍ଜିତାଙ୍କ ସହିତ ସ୍ଥାନୀୟ ଗ୍ରାମର କିଛି ମହିଳାମାନେ ଏସ୍ପିଙ୍କୁ ଭେଟି ଏରସମା ପୋଲିସ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହିତ ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏରସମା ଅଞ୍ଚଳରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲୁଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଥିବା ପୋଲିସ ପ୍ରତି ବିଶ୍ୱାସ ତୁଟି ଯାଉଛି। ତେଣୁ ଏଥିପ୍ରତି ଜିଲ୍ଲା ଏସ୍ପି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ସେଇ ପଡ଼ୋଶ ଶାରଦା ସେନାପତି, ବରଦା ସେନାପତି। ମୁଁ ଆଶା ଦିଦିରେ ବି ଆଶାକର୍ମୀ ଅଛି। ଆଉ ସେଇଦିନ ମୁଁ ବାହାରିଲା ଭିତରେ ମୋତେ ଏମିତି ଆକ୍ରମଣ କଲେ ଦ୍ୱାରା ଆଉ ରଡ଼ରେ ମୋତେ ପିଟିଲେ, ପକେଇ ତଳେ ପକେଇ ପିଟିଲେ। ମୁଁ ମରିଗଲି ମରିଗଲି। ତା ବାପା ବୋଉ ଆସିକିରି ମୋତେ ବହୁତ ବାଡ଼େଇଲେ। ସେ ଚାରି ଜଣ ମିଶିକିରି ମୋତେ ବହୁତ ବାଡ଼େଇଲେ। ମୁଁ ବାଡ଼େଇଲେ, ମୋ ପୁଅ ବି ନଥିଲା, ମୋ ସ୍ୱାମୀ ବି ଘରେ ନଥିଲେ। ମୁଁ ଆସି ଉଠିକିରି ଥାନାକୁ ଗଲାବେଳେ ଅରବିନ୍ଦ ରାଉଳ ବୋଲି ଜଣେ ସାର୍ ଥିଲେ। ସେଇ ବେପାର ଦେଖିଦେଇକରି ଫୋପାଡ଼ି ଦେଲେ ଖାଲି। ଏଣୁ କିଏ ଘରେ ଆଣିକି ହେଇଛି, ଆଉ ତୋ ନାଁରେ କମ୍ପ୍ଲେନ୍ କରିକି ଆଣିଛୁ। ସେ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସୁଛି, ତା ଦୋକାନରେ ବସା ଉଠା କରୁଛି, ଇଏ ଲୋକଙ୍କ ନାଁରେ ଆଣିକି ଦେଇଛି। ଲୋକ ତୋତେ ମାଇଲେ, ଏଠି କାହିଁ କାନ୍ଦୁଛୁ? ଭଲରେ ଆଇଲି। ସ୍ୱାମୀ, ମୋର ଜୋର ଯନ୍ତ୍ରଣା ହେଉଛି। କ'ଣ ହେଲା? ଯନ୍ତ୍ରଣା ହେଉଛି, ଏଠି କାହିଁ ହେଇଛି? ଯା ବାହାରେ ଏଠୁ। ମୁଁ ଆସିଲି ମେଡ଼ିକାଲକୁ। ମେଡ଼ିକାଲରେ ଆସିକି ଦେଖା ଦେଖି କରିକି ମୁଁ ଗଲାବେଳକୁ ସେ ଧରିଦେଲା, ଉପରେ ଛୁଇଁକି ପଳା ଏଠୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।